Hello friends, welcome back to my channel. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କ'ଣ ଏକ୍ସରସାଇଜ 1ର ବି, ମାନେ କ'ଣ ଜ୍ୟାମିତିର ସଦୃଶ୍ୟ ରହୁଛି କ'ଣ ସେକେଣ୍ଡ ଏକ୍ସରସାଇଜ। ତ ଆମର ଲାଷ୍ଟ ଭିଡ଼ିଓରେ କ'ଣ ଏକ୍ସରସାଇଜ 1ର ବି ପାଇଁ ତ ଯେତିକି ଆମର କ'ଣ ବେସିକ୍ କନସେପ୍ଟ ଥିଲା ତ ସେଟା ଆମେ ଆଲୋଚନା କରିଥିଲେ। ତ ବର୍ତ୍ତମାନ ଷ୍ଟାର୍ଟ କରିବା 1ର ବି। ତ ତୁମେ ଯଦି ମୋର ସବୁ ଭିଡ଼ିଓ ଗୁଡ଼ା ଦେଖିବା ପାଇଁ ଚାହୁଁଛ ତ ତାହେଲେ କ'ଣ ମୋ ଚ୍ୟାନେଲକୁ ଓପେନ୍ କରିବ ଏବଂ ତୁମେ ଯଦି ପ୍ଲେ ଲିଷ୍ଟକୁ ଯିବ ତାହେଲେ ତୁମର କ'ଣ ସେଠି ଚାପ୍ଟର ୱାଇଜ୍ ସବୁ ଭିଡ଼ିଓ ଗୁଡ଼ା ତୁମେ ସେଠି ପାଇଯିବ। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖ ବର୍ତ୍ତମାନ ଆମେ କରିବା 1 ନମ୍ବର କ୍ୱେଶ୍ଚିନ୍। ତ ଦେଇଛି କ'ଣ ଦେଖ ତ୍ରିଭୁଜ ଏ ବି ସି ର ହେଲା, ତମେ ଦେଖିପାରୁଛ କ'ଣ ତ୍ରିଭୁଜ ଏ ବି ସି ର ହେଲା କ'ଣ ବି ସି ବାହୁ ଉପରିସ୍ଥ ଡି ଏକ ବିନ୍ଦୁ ହେଲା। ଦେଖ ବି ସି ବାହୁ ଉପରିସ୍ଥ କ'ଣ ଡି ଏକ ବିନ୍ଦୁ କ'ଣ ଯେପରିକି ଏ ଡି ଏଙ୍ଗେଲ ବି ଏ ସି ର ସମଦ୍ୱିଖଣ୍ଡକ। ତମେ ଦେଖ ଏଙ୍ଗେଲ ବି ଏ ସି ମାନେ ଏ ଯୋଉ କୋଣର ସମଦ୍ୱିଖଣ୍ଡକ ହେଉଛି କ'ଣ ଏ ଡି, ବୁଝିପାରୁଛ ନା ନାହିଁ? ହେଲା ଦେଖ ଏଙ୍ଗେଲ ବି ଏ ସି ର ସମଦ୍ୱିଖଣ୍ଡକ କ'ଣ ଏ ଡି। ତେବେ ତ କ'ଣ ଦେଇଛି ତଳେ ଥିବା ଅନୁପାତ ମାନଙ୍କ ମଧ୍ୟରୁ ଠିକ୍ ଅନୁପାତଟି ବାଛି ଶୂନ୍ୟ ସ୍ଥାନ ପୂରଣ କରିବା ପାଇଁ କହିଛି ହେଲା। ତ ଏଠି କ୍ୱେଶ୍ଚିନ୍ କ'ଣ ପଚାରିଛି ଦେଖ ତ୍ରିଭୁଜ ଏ ବି ଡି ମାନେ କ'ଣ ତ୍ରିଭୁଜ ଦେଖ ଏ ବି ଡି ହେଲା। ତ ସେମିତି ଆଉ ଗୋଟେ କ'ଣ ତ୍ରିଭୁଜ ଏ ଡି ସି ମାନେ ତ୍ରିଭୁଜ ଏ ଡି ସି, ତ ତାର କ'ଣ ସେ କ୍ଷେତ୍ରଫଳର ଅନୁପାତ ଡ୍ୟାସ୍ ବୋଲି ପଚାରିଛି ହେଲା। ତ ଆମର ଦେଖ ଏଠି ତମର କ'ଣ ଚାରୋଟି ଅପସନ୍ ଅଛି। ତ ଏଇ ଯେଉଁ ଚାରୋଟି ଅପସନ୍ ଭିତରୁ ଠିକ୍ ଉତ୍ତରଟି ଆମେ ବାଛିକି କ'ଣ ଶୂନ୍ୟ ସ୍ଥାନ ଆମେ ପୂରଣ କରିବା। ତ ଦେଖ ଏଠି ଆମର କ'ଣ ପଚାରିଲା ହେଲା ତ୍ରିଭୁଜ ଏ ବି ଡି ମାନେ ଏଇଟା ହେଲା ତ୍ରିଭୁଜ କ'ଣ ଏ ବି ଡି ହେଲା। ତ ସେମିତି ଆଉ ଗୋଟେ କ'ଣ ତ୍ରିଭୁଜ ଏ ଡି ସି ମାନେ ତ୍ରିଭୁଜ ଏ ଡି ସି ହେଲା। ଏଇ ଯେଉଁ ଦୁଇଟି ତ୍ରିଭୁଜର କ'ଣ କ୍ଷେତ୍ରଫଳର ଅନୁପାତ ଆମେ ଆଣିବା। ତ ଫାର୍ଷ୍ଟ ଲେଖିବା ଦେଖ ତ୍ରିଭୁଜ କ'ଣ ଏ ବି ଡି ର ହେଲା କ୍ଷେତ୍ରଫଳ ହେଲା ବାଇ କ'ଣ ତ୍ରିଭୁଜ କ'ଣ ଏ ଡି ସି ର କ୍ଷେତ୍ରଫଳ ହେଲା। ତ ଦେଖ ଆମେ ତ ଜାଣିଛେ କ'ଣ ଗୋଟେ ତ୍ରିଭୁଜର କ୍ଷେତ୍ରଫଳର ଫର୍ମୁଲା ହେଉଛି କ'ଣ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ହଁ ନା ନାହିଁ? ତ ଦେଖ ତାହେଲେ ତ୍ରିଭୁଜ ଏ ବି ଡି ର ମାନେ ଦେଖ ତ୍ରିଭୁଜ କ'ଣ ଏ ବି ଡି ଆର ଭୂମି ହେଉଛି କ'ଣ ବି ଡି ହେଲା। ତ ଉଚ୍ଚତା ହେଉଛି କ'ଣ ଆମେ ହେଚ୍ ନେଇଯିବା ହେଲା। ତ ଦେଖ ତ୍ରିଭୁଜ ଏ ବି ଡି ର କ୍ଷେତ୍ରଫଳ କ'ଣ ଲେଖିବା ହେଲା ହାଫ୍ ଇଣ୍ଟୁ ହେଲା ଭୂମି ମାନେ କ'ଣ ବି ଡି ହେଲା ଇଣ୍ଟୁ, ତ ଏଠି ଦୁଇଟି ତ୍ରିଭୁଜ ଅଛି ତ ଆମର କ'ଣ ଏ ତ୍ରିଭୁଜର କ୍ଷେତ୍ର ହେଲା ଏ ଯେଉଁ ତ୍ରିଭୁଜର କ'ଣ ଉଚ୍ଚତାକୁ ଆମେ କ'ଣ ହେଚ୍ ୱାନ୍ ନେଇଯିବା। ତ ସେମିତି କ'ଣ ଆଉ ଗୋଟେ ଆମର କ'ଣ ତ୍ରିଭୁଜ ଏ ଡି ସି ର କ୍ଷେତ୍ରଫଳ, ତ ଏଠି କ'ଣ ହାଫ୍ ଇଣ୍ଟୁ ଏଠି ଭୂମି ହେଉଛି କ'ଣ ଦେଖ ଏ ଡି ସି ର ଭୂମି ହେଉଛି କ'ଣ ଡି ସି ବା ଆମେ ପକାଇବା କ'ଣ ସି ଡି ଇଣ୍ଟୁ ଏକୁ ହେଚ୍ ଟୁ ନେଇଯିବା, ବୁଝିପାରୁଛ? ତ କ'ଣ ତ୍ରିଭୁଜ ଏ ବି ଡି ର କ୍ଷେତ୍ରଫଳ ହେଉଛି କ'ଣ half into B D into H one. ତ ସେମିତି କ'ଣ ତ୍ରିଭୁଜ ଏ ଡି ସି ର କ୍ଷେତ୍ରଫଳ ହେଉଛି କ'ଣ half into C D into H two. ତ ତାହେଲେ ଦେଖ ତ ଆମେ ବେସିକ୍ ପାର୍ଟସରେ ପଢ଼ିଛେ, ତ କ'ଣ ପଢ଼ିଛେ ଯଦି ଦୁଇଟି ତ୍ରିଭୁଜ ହେଲା କ'ଣ ଗୋଟେ ଭୂମି ଉପରେ ଅବସ୍ଥିତ ହେଲା, ତ କ'ଣ ଦୁଇଟି ତ୍ରିଭୁଜ ଏକା ଭୂମି ଉପରେ ଅବସ୍ଥିତ ହଁ ନା ନାହିଁ, କ'ଣ ବି ସି ଉପରେ ଅବସ୍ଥିତ ଅଛନ୍ତି ହଁ ନା ନାହିଁ। ତ ଦୁଇଟି ତ୍ରିଭୁଜ କ'ଣ ଏକା ଭୂମି ଉପରେ ଅବସ୍ଥିତ ଏବଂ ସେମାନଙ୍କର କ'ଣ ଗୋଟିଏ ଶୀର୍ଷବିନ୍ଦୁ ମାନେ ଏକା ଶୀର୍ଷବିନ୍ଦୁ ବା କ'ଣ ଶୀର୍ଷବିନ୍ଦୁ ସେମାନଙ୍କର କ'ଣ ସମାନ। ଦେଖ ଏଠି ଶୀର୍ଷବିନ୍ଦୁ ହେଉଛି କ'ଣ ଏ ହେଲା। ତ ତାହେଲେ ଆମର କ'ଣ ହେବ ଏଇ ଯେଉଁ ଦୁଇଟି ତ୍ରିଭୁଜର ଉଚ୍ଚତା ସମାନ ହେବ ହେଲା। କ'ଣ ଦୁଇଟି ତ୍ରିଭୁଜର କ'ଣ ଏକା ଭୂମି ଉପରେ ଅବସ୍ଥିତ ଏବଂ କ'ଣ ସେମାନଙ୍କର ଶୀର୍ଷବିନ୍ଦୁ ଯଦି ସମାନ ଥାଏ ତାହେଲେ କ'ଣ ଏ ଯେଉଁ ଦୁଇଟି ତ୍ରିଭୁଜର କ'ଣ ଉଚ୍ଚତା ସମାନ। ତାର ଅର୍ଥ କ'ଣ ଏଠି H one equal to H two, H one equal କ'ଣ ହେବ ହେଚ୍ ଟୁ ହେଇଯିବ, ବୁଝା ପଡ଼ୁଛି ନା ନାହିଁ? ତ ତାହେଲେ କ'ଣ ହେବ ଦେଖ ଏଠି ହାଫ୍ ହାଫ୍ କ୍ୟାନସେଲ୍ ହେଲା, ହେଚ୍ ୱାନ୍ ହେଚ୍ ଟୁ ସମାନ ନା ନାହିଁ ହେଲା। ତାହେଲେ କ'ଣ H one H two cancel ହେଲା, ତ ରହିଲା କ'ଣ ହେଲେ B D by C D ରହିଲା, ବୁଝା ପଡ଼ୁଛି ନାହିଁ? ତାହେଲେ କ'ଣ ତ୍ରିଭୁଜ ଏ ବି ଡି ର କ୍ଷେତ୍ରଫଳ ବାଇ କ'ଣ ତ୍ରିଭୁଜ ଏ ଡି ସି ର କ୍ଷେତ୍ରଫଳ କ'ଣ ଆସିଲା B D by C D. ତାହେଲେ ଦେଖ B D is to C D ତମର ଏଠି ଅଛି କି ତମର ନାହିଁ କା। ତ ତାହେଲେ ଆମେ କ'ଣ କରିବା ଦେଖ ତ ଆମେ ଆଗରୁ ଜାଣିଛେ କ'ଣ ଦେଖ ତ ଏଠି ଆମର କ'ଣ ଦେଇଛି ଏ ଡି ହେଲା ଏଙ୍ଗେଲ ବି ଏ ସି ର ସମଦ୍ୱିଖଣ୍ଡକ। ତ କ'ଣ ଦେଇଛି ଦେଖ ହେଲା ଲେଖିବା ଦେଖ ଏ ଡି ହେଲା ଏ ଡି ହେଉଛି କ'ଣ ଏଙ୍ଗେଲ ବି ଏ ସି ର ହେଲା ସମଦ୍ୱିଖଣ୍ଡକ ହେଲା। ତ ଦେଖ ଏଠି ତମର କ'ଣ ଦେଖ ଏ ଡି ହେଉଛି କ'ଣ ଏଙ୍ଗେଲ ବି ଏ ସି ର କ'ଣ ସମଦ୍ୱିଖଣ୍ଡକ। ତାର ଅର୍ଥ ଆମେ ଜାଣିଛେ କ'ଣ A B by A C equal to B D by C D. ତ ଆମେ ଏଇଟା ବେସିକ୍ ପାର୍ଟସରେ ପଢ଼ିଛେ କ'ଣ ଦେଖ ଏ ବି ବାଇ କ'ଣ ଏ ସି ଇକ୍ୱାଲ୍ ଟୁ କ'ଣ B D by C D, ବୁଝା ପଡ଼ୁଛି କି ନାହିଁ? ତ ତାହେଲେ ଦେଖ ହେଲା ଆକୁ ଆମେ ଇକ୍ୱେସନ୍ 1 ଦେଇଦେବା। ତ ତମର ଏଠି କ'ଣ ଆସିଲା ଦେଖ A B by A C equal କ'ଣ B D by C D. ତ ତମର ଦେଖ ଏଇଠି କ'ଣ ଆସିଲା ଏ ବି ଡି ର କ୍ଷେତ୍ରଫଳ ବାଇ କ'ଣ ଏ ଡି ସି ର କ୍ଷେତ୍ରଫଳ କ'ଣ ଆସିଲା ବି ଡି ବାଇ ସି ଡି ଆସିଲା ନାହିଁ? ତ ତାହେଲେ କ'ଣ ବି ଡି ବାଇ ସି ଡି ଯେଉଁ ଆସିଲା ତ ଆ ବଦଳରେ ଆମେ କ'ଣ ଲେଖିଦେବା ଏ ବି ବାଇ ଏ ସି ଲେଖିଦେବା। ତ୍ରିଭୁଜ କ'ଣ ତ୍ରିଭୁଜ ଏ ବି ଡି ର କ୍ଷେତ୍ରଫଳ ବାଇ କ'ଣ ତ୍ରିଭୁଜ ଏ ଡି ସି ର କ୍ଷେତ୍ରଫଳ ହେଲା ତ୍ରିଭୁଜ ଏ ଡି ସି ର କ୍ଷେତ୍ରଫଳ ଇକ୍ୱାଲ୍ ଟୁ କ'ଣ ଆସିଲା ଏଠି ବି ଡି ବାଇ ସି ଡି ଆସିଲା। ତ ବି ଡି ବାଇ ସି ଡି ବଦଳରେ ଏଠି କ'ଣ ଆସିଲା ଏ ବି ବାଇ ଏ ସି ଆସିଲା। ତ ଲେଖିଦେବା ଏ ବି ବାଇ ଏ ସି ହେଲା।
ମାନେ ଆମର ଆନ୍ସର ହେଉଛି କ'ଣ? ଏ ବି is two କ'ଣ? ଏ ସି। ବର୍ତ୍ତମାନ ଦେଖ, ଏଇଟା ତୁମର ଅପସନ୍ରେ ଥିବ, କୋଉଠି ଅଛି ଦେଖ। ତୁମର କ'ଣ? A B by A C, ଏଇଟା ହେଉଛି ତୁମର କ'ଣ ଆନ୍ସର। ବୁଝା ପଡ଼ିଲା କି ନାହିଁ? ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କରିବା। ତ ଦେଖ, ବର୍ତ୍ତମାନ ଆମେ ଦେଖିବା କ'ଣ 2 ନମ୍ବର କ୍ୱେଶ୍ଚିନ୍। ତ କ'ଣ ଦେଇଛି? ତ୍ରିଭୁଜ ଏ ବି ସି ର ଏଙ୍ଗେଲ ଏ ବି ସି ର ସମଦ୍ୱିଖଣ୍ଡକ ଏ ସି ବାହୁକୁ ଡି ବିନ୍ଦୁରେ ଛେଦ କରୁଛି। ହେଲା, ଦେଖ, ଏଇ ଯେଉଁ ତ୍ରିଭୁଜ କ'ଣ ଏ ବି ସି ରେ ଏଙ୍ଗେଲ ଏ ବି ସି ମାନେ କ'ଣ? ଏଇ ଯେଉଁ କୋଣ, ତ ଏଇ ଯେଉଁ କୋଣର ହେଲା ସମଦ୍ୱିଖଣ୍ଡକ ଏ ସି କୁ କ'ଣ ଡି ବିନ୍ଦୁରେ ଛେଦ କରୁଛି। ବୁଝିପାରୁଛ କି? ତ ନେକ୍ସଟ କ'ଣ ଦେଲା? ଏ ବି ହେଉଛି କେତେ? 4 ସେମି। ଏ ବି ହେଉଛି କେତେ? 4 ସେମି। ସେମିତି ବି ସି ହେଉଛି କେତେ? 6 ସେମି। ବି ସି କେତେ? 6 ସେମି। ଏବଂ କ'ଣ ଏ ସି 5 ସେମି। ତମର ଏ ସି ହେଲା, ଏ ସି ହେଉଛି କେତେ? 5 ସେମି। ତେବେ କ'ଣ ପଚାରିଲା? ଏ ଡି ଆଉ ସି ଡି ନିର୍ଣ୍ଣୟ କର। କ'ଣ ପଚାରିଲା? ଏଇ ଯେଉଁ ଏ ଡି କେତେ, ସେମିତି ସି ଡି କେତେ ଆମେ ନିର୍ଣ୍ଣୟ କରିବା। ବୁଝା ପଡ଼ିଲା କି ନାହିଁ କ୍ୱେଶ୍ଚିନ୍? ତ ବର୍ତ୍ତମାନ ଦେଖ, ତମେ ଦତ୍ତରେ କ'ଣ ଲେଖିବ? ତମର କ'ଣ ଏଇଠୁ ଏତିକି ପର୍ଯ୍ୟନ୍ତ ପୁରା ଦତ୍ତରେ ଲେଖିଦେବ। ହେଲା, ତ ମୁଁ ଗୋଟେ ଲେଖୁନି, ଟାଇମ୍ ୱେଷ୍ଟ ହେବ। ତ କ'ଣ ଏଇଠୁ ଏତିକି ପର୍ଯ୍ୟନ୍ତ ଦତ୍ତରେ ଲେଖିଦେବ, ଯାହା ଆମର କ୍ୱେଶ୍ଚିନ୍ରେ ଦେଇଛି। ତ ନେକ୍ସଟ କ'ଣ ଆମର ଯାହା ପଚାରୁଛି ନିର୍ଣ୍ଣୟ କରିବା ପାଇଁ କହିଲା, ତ ଲେଖିବା କ'ଣ ନିର୍ଣ୍ଣୟ। ହେଲା, ତ ନିର୍ଣ୍ଣୟ ହେଉଛି କ'ଣ? ଏ ଡି ଓ କ'ଣ ସି ଡି ନିର୍ଣ୍ଣୟ କରିବା। ଏ ଡି ଓ ସି ଡି ନିର୍ଣ୍ଣୟ କରିବା। ବୁଝା ପଡ଼ୁଛି? ତ ନେକ୍ସଟ ଦେଖ, ବର୍ତ୍ତମାନ ଆମେ କରିବା କ'ଣ ନିର୍ଣ୍ଣୟ। ତ ଦେଖ, ନିର୍ଣ୍ଣୟ ଆମେ କ'ଣ କରିବା? ତ ଏଠି ଆମର ଦତ୍ତରେ କ'ଣ ଦେଲା? ଏଙ୍ଗେଲ ଏ ବି ସି ମାନେ କ'ଣ? ଏଙ୍ଗେଲ ଏ ବି ସି ର ସମଦ୍ୱିଖଣ୍ଡକ ହେଉଛି କ'ଣ? ବି ଡି। ତେବେ ଆମେ ଜାଣିଛେ କ'ଣ A B by B C equal କ'ଣ A D by C D, ହଁ ନା ନାହିଁ? ତ ଏଇଟା ଆମେ ବେସିକ୍ ପାର୍ଟସରେ ପଢ଼ିଛେ। କ'ଣ ଲେଖିବା ହେଲେ ଏ ବି, ତ ଫାର୍ଷ୍ଟ ଆମେ ଲେଖିଦେବା କ'ଣ ଏଙ୍ଗେଲ ଏ ବି ସି ର ହେଲା ସମଦ୍ୱିଖଣ୍ଡକ, ଏଙ୍ଗେଲ ଏ ବି ସି ର କ'ଣ ସମଦ୍ୱିଖଣ୍ଡକ ହେଉଛି କ'ଣ ବି ଡି। ହେଲା, ତ ତେବେ ଲେଖିବା କ'ଣ ହେଲେ ଆମେ ଏ ବି ବାଇ ଲେଖିବା, ଏ ବି ବାଇ କ'ଣ ବି ସି ଇକ୍ୱାଲ୍ ଟୁ କ'ଣ ଲେଖିବା? ଏ ଡି ବାଇ ସି ଡି, ହଁ ନା ନାହିଁ? ତ ନେକ୍ସଟ କ'ଣ ଦେଖ ହେଲେ ଏଠି ଏ ବି ଆମର ଦେଇଛି କି? ତ ଦେଖ, ଆମର କ'ଣ କ'ଣ ଦେଇଛି? ଏ ବି ଦେଲା 4, ତ ଲେଖିବା 4। ସେମିତି ନେକ୍ସଟ ବି ସି ଦେଇଛି କେତେ? 6, ଲେଖିବା 6 ଇକ୍ୱାଲ୍ ଟୁ ହେଲା ଏ ଡି ବାଇ ସି ଡି। ବୁଝା ପଡ଼ୁଛି ନା ନାହିଁ? ତ ବର୍ତ୍ତମାନ ଦେଖ, ଆମେ କ'ଣ କରିବା? ଯୋଗ ପ୍ରକ୍ରିୟା କରିବା। ହେଲା, ତ ଯୋଗ ପ୍ରକ୍ରିୟା ମାନେ କ'ଣ? ଲେଫ୍ଟ ସାଇଡ୍ ଆଉ ରାଇଟ୍ ସାଇଡ୍ ଆମେ କ'ଣ ଏକ ଆମେ ଯୋଗ କରିଦେବା। ହେଲା, ତ କ'ଣ ଦେଖ ହେଲେ 4 ବାଇ 6 ପ୍ଲସ୍ 1 କରିବା, ଏଠି କ'ଣ A D by C D plus 1 କରିବା। ତାହେଲେ କ'ଣ ହେବ ଦେଖ, ଏଠି ଲସାଗୁ ହେଲା 6, ତ କ'ଣ ହେବ? 4 ପ୍ଲସ୍ 6 ରହିବ। ତ ଏଇଠି ତୁମର କ'ଣ ହେବ? ସି ଡି ଲସାଗୁ ହେଲେ ତୁମର କ'ଣ ଏ ଡି ପ୍ଲସ୍ ସି ଡି ରହିବ। ବୁଝା ପଡ଼ୁଛି ନା ନାହିଁ? ତ ତାହେଲେ କ'ଣ ହେବ ନେକ୍ସଟ ଦେଖ, 4 ପ୍ଲସ୍ 6 କେତେ? 10। 10 ବାଇ 6 ଇକ୍ୱାଲ୍ ଟୁ ହେଲା ଏ ଡି ପ୍ଲସ୍ ସି ଡି। କ'ଣ ତୁମର ଦେଖ, ଏ ଡି ପ୍ଲସ୍ କ'ଣ ସି ଡି ମାନେ ଆମେ ଲେଖିଦେବା କ'ଣ ଏ ସି ଲେଖିଦେବା। କ'ଣ ଲେଖିବା? ଏ ସି ବାଇ କ'ଣ ସି ଡି ଲେଖିବା। ହେଲା, ତ ତାହେଲେ କ'ଣ ଦେଖ ହେବ ଆମର? ତ 10 ବାଇ କ'ଣ 6 ଇକ୍ୱାଲ୍ ଟୁ ଏ ସି ଆମର ଦେଇଛି ନା ନାହିଁ? କେତେ? 5 ସେମି ଦେଇଛି, ତ ଲେଖିବା 5 ବାଇ ସି ଡି। ହେଲା, ତାର ନେକ୍ସଟ ଷ୍ଟେପ୍ କ'ଣ କରିବା ଦେଖ, ବଜ୍ରଗୁଣନ କରିବା। ସି ଡି ଇଣ୍ଟୁ 10 କ'ଣ ହେବ? 10 ସି ଡି ହେବ ଇକ୍ୱାଲ୍ ଟୁ 6 ପଞ୍ଚା କେତେ? 30। ଦେନ୍ ଆମର ସି ଡି ଇକ୍ୱାଲ୍ କେତେ ଆସିବ? 30 ବାଇ 10 ମାନେ 3 ଆସିବ। ବୁଝା ପଡ଼ିଲା? ତ ଏଠି ସି ଡି କେତେ ଆସିଲା ଆମର? ଦେଖ, ଅଲରେଡ଼ି ଆମର ସି ଡିର ଭ୍ୟାଲୁ ପଳା ଆସିଲା। କେତେ ସି ଡି ହେଉଛି ଆମର? କେତେ ଆସିଲା? 3 ଆସିଲା। ତ ଲେଖିଦେବା ଏଠି 3 ସେମି। ହେଲା, ତ ଆଉ କ'ଣ ଦରକାର? ଏଡି ଦରକାର। ତ ତାହେଲେ ଦେଖ, ହେଲେ ଏ ଡି ମାନେ ଆମେ କରିବା ଏ ସି ରୁ ହେଲା କ'ଣ ମାଇନସ୍ କରିବା? ସି ଡି ମାଇନସ୍ କରିବା। ଦେଖ, ଏ ସି ରୁ ଯଦି ସି ଡି ମାଇନସ୍ କରିବା, ଏ ଡି ରହିବ ନା ନାହିଁ? ତ ଲେଖିବା କ'ଣ ଏ ସି ମାଇନସ୍ କ'ଣ ସି ଡି। ହେଲା, ତ ଏ ସି ମାନେ ଆମର କେତେ ଦେଇଛି? 5 ଦେଇଛି। ତ 5 ମାଇନସ୍ ସି ଡି ମାନେ କେତେ ଆସିଲା ବର୍ତ୍ତମାନ? 3। ତ କେତେ ଆସିଲା ହେଲେ 2 ସେମି। ତ ଏଟା କେତେ ଆସିଲା? 2 ସେମି। ବୁଝା ପଡ଼ିଲା କି ନାହିଁ? ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କରିବା। ତ ଦେଖ, ବର୍ତ୍ତମାନ ଆମେ କରିବା 3 ନମ୍ବର କ୍ୱେଶ୍ଚିନ୍। ତ କ'ଣ ଦେଇ ଦେଖ, ତ୍ରିଭୁଜ ଏ ବି ସି ର ହେଲା, ଦେଖ ତ୍ରିଭୁଜ କ'ଣ ଏ ବି ସି ର, ତ କ'ଣ ଦେଲା? ଏ ବି, ବି ସି ଓ ସି ଏ ବାହୁତ୍ରୟର ଦୈର୍ଘ୍ୟକୁ ଯଥାକ୍ରମେ କ'ଣ ସି, ଏ ଆଉ ବି ନେଇଯିବା। ହେଲା, ଦେଖ ଏ ବି ର ବାହୁ ହେଉଛି କ'ଣ ସି ନେଇଯିବା, ସେମିତି ବି ସି କୁ ଆମେ କ'ଣ ନେବା? ଏ ନେବା। ସେମିତି ଏ ସି କୁ ଆମେ କ'ଣ ନେବା? ବି ନେଇଯିବା। ଏକକ ରୂପେ ସୂଚିତ କରାଯାଏ। ତେବେ କ'ଣ ଏଙ୍ଗେଲ ଏ ସି ବି ର ସମଦ୍ୱିଖଣ୍ଡକ, ଦେଖ ଏଙ୍ଗେଲ କ'ଣ ଏ ହେଲା ସି ବି ହେଲା, ଏଙ୍ଗେଲ ଏ ସି ବି ର କ'ଣ ସମଦ୍ୱିଖଣ୍ଡକ ଏ ବି କୁ ଏମ୍ ବିନ୍ଦୁରେ ଛେଦ କରୁଛି। ହେଲା, ଦେଖ ଏଙ୍ଗେଲ ଏ ସି ବି ର ସମଦ୍ୱିଖଣ୍ଡକ ଯାଉଛି ନା ନାହିଁ? ତ ଏ ସି ଏ ବି କୁ କ'ଣ ଏମ୍ ବିନ୍ଦୁରେ ଛେଦ କରୁଛି। ତେବେ କ'ଣ ପଚାରିଛି ଦେଖ, ଏ ଏମ୍ ଇକ୍ୱାଲ୍ କ'ଣ ଆସିବାର ଅଛି? B C by A plus B ଆସିବାର ଅଛି। ସେମିତି ନେକ୍ସଟ କ'ଣ B M equal C A by A plus B ଆସିବାର ଅଛି। ତ ଏଇଟା ଆମେ କ'ଣ ପ୍ରମାଣ କରିବା। ହେଲା, ତ ଦେଖ ଫାଷ୍ଟ ଆମେ କ'ଣ ଲେଖିବା ହେଲେ ଦତ୍ତ। ତ ଦତ୍ତରେ କ'ଣ ତମର ଏଇଠୁ ହେଲା ଏତିକି ପର୍ଯ୍ୟନ୍ତ ଲେଖିଦେବ। ବୁଝିପାରୁଛ ନାହିଁ? ତ ଲେଖିବିନି ମୁଁ, ତମେ ନିଜେ ଲେଖିଦେବ। ଏଇଠୁ ଏତିକି କ'ଣ ଦତ୍ତରେ ଲେଖିଦେବ। ନେକ୍ସଟ ଆମେ କ'ଣ ଲେଖିବା? ପ୍ରାମାଣ୍ୟ। ତ ପ୍ରାମାଣ୍ୟରେ କ'ଣ କରିବା ଆମେ? ଏ ଏମ୍ ଇକ୍ୱାଲ୍ କ'ଣ B C by A plus B ଆଣିବା। ସେମିତି ଆଉ ଗୋଟେ ହେଉଛି କ'ଣ ବି ଏମ୍ ଇକ୍ୱାଲ୍ କ'ଣ C A by A plus B ଆମେ ଆଣିବା। ବୁଝା ପଡ଼ୁଛି କି? ତ ଦେଖ ବର୍ତ୍ତମାନ ପ୍ରମାଣ କରିବା।
ତ ଦେଖ, ଆମର କ୍ୱେଶ୍ଚିନ୍ରେ କ'ଣ ଦେଲା ଆମର? ଦେଖ, ଏଙ୍ଗେଲ ACB ର ସମଦ୍ୱିଖଣ୍ଡକ କ'ଣ AB କୁ ଏମ୍ ବିନ୍ଦୁରେ ଛେଦ କରୁଛି। ମାନେ ଆମେ ଲେଖିବା କ'ଣ? CM ହେଲା ଏଙ୍ଗେଲ ACB ର କ'ଣ ସମଦ୍ୱିଖଣ୍ଡକ। ତ ଲେଖିବା କ'ଣ? ଲେଖିବା ଦେଖ, ଏଙ୍ଗେଲ ACB ର ହେଲା ସମଦ୍ୱିଖଣ୍ଡକ, ଏଙ୍ଗେଲ ACB ର କ'ଣ ସମଦ୍ୱିଖଣ୍ଡକ ହେଉଛି କ'ଣ? CM। ବୁଝିପାରୁଛ? ଦେଖ, ଏଙ୍ଗେଲ ACB ମାନେ କ'ଣ? ଏଙ୍ଗେଲ ACB ର ସମଦ୍ୱିଖଣ୍ଡକ ହେଉଛି କ'ଣ? CM। ତାର ଅର୍ଥ ଆମେ ଜାଣିଛେ କ'ଣ? କ'ଣ ଜାଣିଛେ? AC by BC equal to AM by MC ବା BM ହେବ ନା ନାହିଁ? ତ କ'ଣ ଦେଖ, ଗୋଟେ ତ୍ରିଭୁଜର କ'ଣ ଗୋଟେ କୋଣର ସମଦ୍ୱିଖଣ୍ଡକ ଏଇଟା। ତାହେଲେ କ'ଣ ହେବ? AC by BC equal କ'ଣ? AM by MB ହେବ। ତ ଲେଖିବା କ'ଣ ହେଲେ? ଲେଖିବା AC by BC equal to କ'ଣ ହେବ? AM by କ'ଣ BM। ବୁଝା ପଡ଼ୁଛି ନା ନାହିଁ? ତ ବର୍ତ୍ତମାନ ଦେଖ କ'ଣ କରିବା ହେଲେ ହେଲା AC by BC equal to ଏମ୍ଟାକୁ ରଖିଦେବା, BM ବଦଳରେ ହେଲା ଆମର କ'ଣ ଅଛି? BM ଅଛି ନା ନାହିଁ? ତ ଏଇ ଯେଉଁ BM କୁ ଆମେ କ'ଣ ଲେଖିବା? AB ରୁ M minus କଲେ ଆମର BM ରହିବ ନା ନାହିଁ? ବୁଝିପାରୁଛ? ଦେଖ, ତ ଏଠି BM ବଦଳରେ ମୁଁ କ'ଣ ଲେଖିବି? ଦେଖ, AB ରୁ ହେଲା କ'ଣ ମାଇନସ୍ କରିବି? M minus କରିବି। ମାନେ ଦେଖ, AB ରୁ M ଯଦି ମାଇନସ୍ କରିବି ତାହେଲେ କ'ଣ ରହୁଛି? BM ରହୁଛି ନା ନାହିଁ? ତ BM ବଦଳରେ ମୁଁ ଲେଖିଲି କ'ଣ ହେଲେ? AB minus M ଲେଖିଲି। ବୁଝା ପଡ଼ୁଛି? ତ ନେକ୍ସଟ ମୁଁ କ'ଣ ଲେଖିବି? ଦେଖ, ଏଠି AC ଅଛି, ମାନେ ଦେଖ AC ର ଏକକ ହେଉଛି କ'ଣ? ବି ନା ନାହିଁ? ହେଲା, ତ AC ବଦଳରେ ମୁଁ କ'ଣ ଲେଖିବି? ବି ଲେଖିବି। ସେମିତି ନେକ୍ସଟ BC, BC ର ଏକକ ହେଉଛି କ'ଣ? ଏ। ତ ଏଠି ଲେଖିବି A equal to AM by AB ମାନେ କ'ଣ? ଦେଖ, AB ର ଏକକ ହେଉଛି କ'ଣ? C। ହେଲା, ଆମର ଦତ୍ତରେ ସବୁ ଦେଇଛି ନା ନାହିଁ? ତ AB ର ଏକକ କ'ଣ? C। ତ ଲେଖିବି C minus M କୁ M ଲେଖିଦେଲି। ବୁଝା ପଡ଼ୁଛି କି ନାହିଁ? ତ ନେକ୍ସଟ ଷ୍ଟେପ୍ କ'ଣ କରିବା ଦେଖ, ତ ଆମର ଏଠି ଦେଖ ତଳେ ବା ହରରେ ଆମର କ'ଣ ସି ମାଇନସ୍ ଏମ୍ ଅଛି, ତ ଟିକେ କମ୍ପ୍ଲିକେଟେଡ୍ ହେଇଯିବ। ତ ଆମେ କ'ଣ କରିବା? ଅଲଟେଇ ଦେବା, ମାନେ କ'ଣ ବ୍ୟୁତ୍କ୍ରମ କରିଦେବା। ମାନେ କ'ଣ ବି ବାଇ ଏ କୁ ଆମେ ଲେଖିବା କ'ଣ? ଏ ବାଇ ବି ଲେଖିଦେବା। ସେମିତି ଏଇଟାକୁ ମଧ୍ୟ କ'ଣ ଅଲଟେଇ ଦେବା, ମାନେ କ'ଣ ସି ମାଇନସ୍ ଏମ୍ ବାଇ କ'ଣ ଏମ୍ କରିଦେବା। ବୁଝା ପଡ଼ୁଛି କି ନାହିଁ? ତାର ନେକ୍ସଟ ଷ୍ଟେପ୍ ଦେଖ ମୁଁ ଏଠି କରୁଛି। ତ ଏବେ ଆମେ କ'ଣ କରିବା ହେଲା, ଆକୁ ଆମେ କ'ଣ ଯୋଗ ପ୍ରକ୍ରିୟା କରିବା, ମାନେ କ'ଣ ବସ୍ ସାଇଡ଼୍ 1 ଆମେ ଯୋଗ କରିବା। ତ ତାହେଲେ କ'ଣ ହେବ ଦେଖ, ହେଲା ଏ ବାଇ ବି ରେ ପ୍ଲସ୍ 1 କରିବା। ସେମିତି ଏଠି କ'ଣ ଅଛି? ସି ମାଇନସ୍ ଏ ଏମ୍ ଅଛି, ବାଇ ଏମ୍ ଅଛି, ଏଥିରେ ଆମେ କ'ଣ ପ୍ଲସ୍ 1 କରିବା। ତାହେଲେ କ'ଣ ଦେଖ, ଏଠି ଆମର ଲସାଗୁ ହେଉଛି କ'ଣ? ବି। ତ ତାହେଲେ କ'ଣ ଏଠି ଏ ପ୍ଲସ୍ ବି ରହିବ। ତ ସେମିତି ଏଠି ଲସାଗୁ ହେଉଛି କ'ଣ? ଏ ଏମ୍। ତାହେଲେ କ'ଣ ରହିବ? C minus A M plus କ'ଣ ଏମ୍ ଇଣ୍ଟୁ 1 ଏ ଏମ୍ ହେବ। ବୁଝା ପଡ଼ୁଛି କି ନାହିଁ? ତ ତାହେଲେ କ'ଣ ଦେଖ, ଏଠି plus A M minus M cancel ହେଲା, ତ ରହିଲା କ'ଣ ହେଲେ A plus B by B equal to କ'ଣ ରହିଲା? ସି ବାଇ ଏମ୍ ରହିଲା। ହେଲା, ତ ଦେଖ ଆମର କ'ଣ ପଚାରିଛି? ଏମ୍ ପଚାରିଛି। ହେଲା, ତ ଦେଖ ବର୍ତ୍ତମାନ ଆଣିବା, ଦେଖ ଏଠି କ'ଣ ବଜ୍ରଗଣନ କରିବା। ତ ଏ ଏମ୍ ହେଲା ଏ ଏମ୍ ଇଣ୍ଟୁ କ'ଣ ଏ ପ୍ଲସ୍ ବି ଇକ୍ୱାଲ୍ କ'ଣ ବି ଇଣ୍ଟୁ ସି। ବୁଝା ପଡ଼ୁଛି କି ନାହିଁ? ତ ତାହେଲେ ଆମର ଏମ୍ କ'ଣ ଆସିଲା? ବି ସି। ଏଠି ତଳକୁ ଯିବ, ମାନେ କ'ଣ ହରଣ, ଏଠି ଗୁଣନ ଅଛି, ଏପଟେ ଆସିଲା ହରଣ ହେଲା, କ'ଣ ହେଲା? ଏ ପ୍ଲସ୍ ବି ଆସିଲା କି ନାହିଁ? ଦେଖ ଆମର ଫାର୍ଷ୍ଟଟା ପ୍ରମାଣିତ ହେଇଗଲା। ତ ବର୍ତ୍ତମାନ ଆମେ କ'ଣ କରିବା? ସେକେଣ୍ଡଟା କରିବା। ତ ସେକେଣ୍ଡଟା ଦେଖ ହେଲା, ତ ସେକେଣ୍ଡଟା ଦେଖ ଆମର ଏଠି ଆମେ କ'ଣ ନେଇଥିଲେ? ଏଙ୍ଗେଲ ACB ସମଦ୍ୱିଖଣ୍ଡ କ'ଣ ନେଲେ? ସିଏମ୍ ନେଲେ, ପୁରା ସେମ୍ ନେବା। କ'ଣ ଏଙ୍ଗେଲ ACB ର କ'ଣ ସମଦ୍ୱିଖଣ୍ଡକ ହେଉଛି କ'ଣ? CM। ହେଲା, ତ ତାହେଲେ ଆମର କ'ଣ ହେଉଥିଲା ଏଠି? AC by BC equal କ'ଣ ଏମ୍ ବାଇ BM ନା ନାହିଁ? ତ ସେମ୍ ଲେଖିବା, AC Bai କ'ଣ BC equal to AM by କ'ଣ BM। Next କ'ଣ AC by BC equal to, ଏଠି ଆମେ କ'ଣ କଲେ? BM ଟାକୁ ଆମେ ଚେଞ୍ଜ କଲେ। ହେଲା, ଏବେ ଆମେ କ'ଣ କରିବା? AM କୁ ଆମେ ଚେଞ୍ଜ କରିଦେବା। ହେଲା, ମାନେ ଦେଖ ଏମ୍ ବଦଳରେ ଆମେ କ'ଣ ଲେଖିବା? AB ରୁ BM minus କରିବା। ତ କ'ଣ ଲେଖିବା? ଏମ୍ ବଦଳରେ AB ରୁ ମାଇନସ୍ କ'ଣ କରିବା? BM ଆମେ ମାଇନସ୍ କରିବା। ବାଇ କ'ଣ ଅଛି? BM ଅଛି। ବୁଝା ପଡ଼ୁଛି କି ନାହିଁ? ତ ବର୍ତ୍ତମାନ ଦେଖ ସବୁର ଭ୍ୟାଲୁ ପକେଇବା। AC ମାନେ କ'ଣ ଆମର? ଆମର AC ହେଉଛି କ'ଣ? ବି, ତାର ଏକକ। ସେମିତି BC ର ଏକକ ହେଉଛି ଏ ଇକ୍ୱାଲ୍ ଟୁ AB ମାନେ ହେଲା, AB ମାନେ କ'ଣ? C, C minus BM ମାନେ ହେଲା BM କୁ ଆମେ BM ରଖିଦେବା, ବାଇ କ'ଣ BM। ବୁଝା ପଡ଼ୁଛି କି ନାହିଁ? ତ ବର୍ତ୍ତମାନ କ'ଣ କରିବା? ଯୋଗ ପ୍ରକ୍ରିୟା କରିବା। ତ ତାହେଲେ କ'ଣ ହେବ? B by A plus 1 ହେବ। ଏଠି କ'ଣ C minus BM by BM ରେ ପ୍ଲସ୍ 1 କରିବା। ହେଲା, ତ ତାହେଲେ କ'ଣ ହେବ ଦେଖ, ଏଠି ଲସାଗୁ ହେଉଛି ଏ, ତାହେଲେ କ'ଣ ହେବ? ବି ପ୍ଲସ୍ ଏ ରହିବ। ଏଠି ଲସାଗୁ ହେଉଛି କ'ଣ? BM, ତାହେଲେ C minus BM plus BM ରହିବ। କ୍ୟାନସେଲ୍ ହେଲା plus BM minus BM। ତାହେଲେ ତୁମର ରହିଲା କ'ଣ? ଦେଖ ଏଠି କରୁଛି, କ'ଣ ରହିଲା? B plus A by A equal to କ'ଣ ରହିଲା? ସି ବାଇ BM ରହିଲା। ହେଲା, ଦେଖ ବଜ୍ରଗଣନ କରିଦେବା। ତ କ'ଣ BM into କ'ଣ ବି ପ୍ଲସ୍ ଏ ହେବ ଇକ୍ୱାଲ୍ ଟୁ କ'ଣ AC ହେବ। ତ ନେକ୍ସଟ ତାହେଲେ କ'ଣ BM equal କ'ଣ ଆସିବ? AC by B plus A ଆସିଲା କି ନାହିଁ ଆନ୍ସର୍? ଦେଖ AC Bai କ'ଣ ଏ ପ୍ଲସ୍ ବି, ବା ତୁମେ ଟିକେ ସଜେଇ ଦେବ କ'ଣ BM equal କ'ଣ ହେଲା CA by A plus B। ହେଲା, ଦେଖ, ତୁମର ଆନ୍ସର ଆସିଗଲା। ବୁଝା ପଡ଼ିଲା କି ନାହିଁ? ବର୍ତ୍ତମାନ ଦେଖ, ଆମର କ'ଣ 3 ନମ୍ବର ସରିଲା। ତ ନେକ୍ସଟ ଭିଡ଼ିଓରେ ଆମେ 4 ନମ୍ବର କ୍ୱେଶ୍ଚିନ୍ କରିବା। Thank you.